ମୋ ନାଁ ପ୍ରମୋଦ କୁମାର ନିମାଲ ସାର୍, ଗୁଡାରି ବ୍ଲକ ଚିଟି ସେର୍ମା ଗ୍ରାମ।
ତମର ଏ ଯୋଉ ପବିତ୍ର ଲିମା, ତାଙ୍କ ତମର ସମ୍ପର୍କ କଣ?
ସେଇଟା ହଉଛି ସାର୍ ମୋ ବଡ ଭାଇ ସାର୍।
କଣ ହେଲା?
ତାଙ୍କେ ସାର୍ ଘଟଣା କଣ ବୋଲେ ସାର୍, ତାଙ୍କେ ନାଇକି ହାଇଦ୍ରାବାଦ ଯାଇଥିଲେ ସାର୍ କାମ କରିବା ପାଇଁ ବୋଲିକି। କାମ କରିବା ଯାଇଥିଲେ ସାର୍। ଆଉ କାମ କରିବା ପରେ ତାଙ୍କେ ସକାଳୁ ଖାଦ୍ୟ ପିଦ୍ୟ କରିକି ଗଲେ। ସନ୍ଧ୍ୟା ମୋମେଣ୍ଟ ଆସିଲା ପରେ ନାଇକି ସାର୍ ଆହୁରି ଗ୍ୟାସ୍ ଲିକ୍ ହେଇଯାଇଥିଲା ସାର୍। ଗ୍ୟାସ୍ ଲିକ୍ ହେଲା ପରେ ନାଇକି ଟିକେ ଟିକେ ଲିକ୍ ହଉଛି ବୋଲି ଭାଇ କହିଲେ। ତାପରେ ନାଇକି ଜାଣିପାରିଲେନି, ତାଙ୍କେ ଲାଇଟର ମାରିଲେ। ଲାଇଟର ମାରିଲା ପରେ ସମସ୍ତେ ଆମ ଝିଆରୀ ଆମ ଭାଉଜ ପୋଡ଼ିଗଲେ ସାର୍। ପୋଡ଼ିଗଲା ପରେ ନାଇକି ଆମେ ସେ ବିଷୟପତ୍ର ଜାଣିନଥିଲୁ ସାର୍। ଆମକୁ ନାଇକି ସେ ଘର ମାଲିକଟା ଆମକୁ ଜଣେଇଲା ସାର୍। ଜଣେଇଲା ପରେ ଆମେ ହଁ ସାର୍, ଆମେ ଗଲୁ।
ତମେ ଗଲ?
ମୁଁ ଶୁକ୍ରବାର ଦିନ ଗଲି ସାର୍। ଶୁକ୍ରବାର ଦିନ ଗଲି, ଭାଇକି ଦେଖିଲି। ଦେଖିଲା ପରେ ନାଇକି ଆଉ ଭାଇ ନାଇକି ଭାଉଜ ନାଇକି ଆଉ ଝିଆରୀ କିଛି ନଥିଲା। ତାପରେ ଘର ମାଲିକ ନେଇକି ଜଏନ୍ କରିଥିଲେ ସାର୍। ଜଏନ୍ କରିଥିଲା ପରେ ନାଇକି ତାପରେ ଆମେ ଗଲୁ। ଗଲା ପରେ ନାଇକି ସାର୍ ଆଉ କଣ କରିବେ ସାର୍, ଝିଆରୀରେ ନାଇକି ମଙ୍ଗଳବାର ଦିନ ମୃତ୍ୟୁବରଣ କରିଥିଲେ ସାର୍। ଆହୁରି ଭାଉଜ, ହଁ ଝିଆରୀର।
ଓ ଝିଆରୀ?
ତାପରେ ଭାଉଜ ନାଇକି ସାର୍ ତାଙ୍କ ବୁଧବାର ଦିନ ମୃତ୍ୟୁବରଣ କରିଥିଲେ ସାର୍।
ଓ, ଦି ଜଣ ମରିଗଲେ। ହଁ।
ହଁ ସାର୍, ଦୁଇ ଲୋକ ମରିଗଲେ ସାର୍। ହେଲେ ମୁଁ ମୋର ଆକାଶ କିଛି ନଥିଲା ସାର୍। ମୋର ଭାଇ ପାଖରେ ପଇସା ନଥିଲା, ମୋର ପଇସା ନଥିଲା। ଗାଁ ଭାଇକି ନେଇକି ତାଙ୍କେ କହି କିଛିଟା ପଇସା ଦେଇଥିଲେ। ମୁଁ ବି ନାଇକି ଆମ ନବୀନ ପଟ୍ଟନାୟକ ସାର୍କୁ ଜଣେଇଥିଲୁ, ଆହୁରି ଆମ MLA ଆଜ୍ଞାକୁ ବି ଜଣେଇଥିଲୁ ସାର୍। କିଛିଟା ପାଇପାରିଲୁ ନାହିଁ ସାର୍। ତାପରେ ମୋ ହାତରେ ପଇସା ପତ୍ର କିଛି ନଥିଲା। ଗାଁ ଭାଇ ନାଇକି ପଇସା ଦେବା ଯୋଗୁଁ ବୋଲିକି ନାଇଁ ସାର୍, ମୁଁ ଆହୁରି ଗାନ୍ଧୀ ମେଡିକାଲରୁ ନାଇକି ଭାଇକି ମୁଁ ଡିସଚାର୍ଜ କରିଦେଲି ସାର୍, ଆହୁରି ବିଶାଖାପାଟଣା।
ଗୁଡାରିରୁ କିଛି ପଇସା ସଂଗ୍ରହ କରି ଦେଇଥିଲେ ଗାଁ ଲୋକ, ସାହି ଲୋକ ବୋଲି କଣ ଖବର ଆସିଥିଲା?
ହଁ ସାର୍, ଆସିଥିଲା। ତାଙ୍କେ ଦେଇଥିଲେ।
ଗୁଡାରିରୁ କିଛି ପାଇଥିଲେ?
ହଁ, ଗୁଡାରେ ପାଇଥିଲି ସାର୍। ଚିଟସନା ବି ଦେଇଥିଲେ କିଛିଟା। ତାପରେ ସେ ତାଙ୍କର ଆହୁରି ଦେବା ହେତୁ ବୋଲିକି ନାଇକି ସାର୍, ମୁଁ ବିଶାଖାପାଟଣା ମୋ ଭାଇକି ଧରିକି ଆସିକି ଜଏନ୍ କଲି ସାର୍।
ହେଲେ ହାଇଦ୍ରାବାଦରୁ ବିଶାଖାପାଟଣା ଆଣିଲ?
ହଁ ସାର୍।
କେତେ ପଇସା ଲାଗିଲା?
30,000 ଲାଗିଲା ସାର୍।
ଆମ୍ବୁଲାନ୍ସରେ ଆଣିଲେ?
ହଁ ସାର୍, ଆମ୍ବୁଲାନ୍ସରେ ଆଣିଲି ସାର୍।
ଏବେ ଭାଇ କୋଉ ମେଡିକାଲ ଟ୍ରିଟମେଣ୍ଟ ହଉଛନ୍ତି?
ଏବେ ସାର୍ ଭାଇ ଅଛନ୍ତି ଆହୁରି KGS ମେଡିକାଲରେ ଅଛନ୍ତି ସାର୍।
ସେଟା କଣ ଫ୍ରିରେ ଟ୍ରିଟମେଣ୍ଟ କରୁଛନ୍ତି ସେଠି ନା କଣ ପଇସା ଦରକାର ପଡୁଛି?
ପଇସା କଣ ବୋଲେ ସାର୍, ତାଙ୍କର ଯେତିକି ହେବାଟା ସେତିକି ହଉଛି ସାର୍। ଆଉ କଣ ଯୋଉଟା ଜିନିଷ ନାଇକି ବାହାରୁ କିଣିକି ଆଣିବାକୁ ପଡୁଛି ସାର୍।
ଏବେ କେମିତି କରୁଛନ୍ତି?
ସାର୍ କଣ କରିବି ସାର୍, ସେଇଟା ଏକା ମୁଁ କଣ କରିବି ବୁଝିପାରୁନି। ଗାଁ ଭାଇ ଦେଇଥିଲେ, ଗୁଡାରି ଭାଇ ବି ଦେଇଥିଲେ, କିଛିଟା ଦେଇଥିବା ଯୋଗୁଁ ସେ ପଇସା କିଛି ରଖିବା ଯୋଗୁଁ ବୋଲି ସାର୍ ମେଡିସିନ କିଣିକି ଆଣୁଛି ସାର୍।
ଏବେ କଣ ଚାହୁଁଛନ୍ତି ଆପଣ?
ସାର୍ ମୋ ଭାଇ କେମିତି ଭଲ ଥିବ, ଆଉ ମୋ ଭାଇ ମୋ ଝିଅ ମୋ ପୁତୁରା ମାନେ ଅଛନ୍ତି ସାର୍, ତାଙ୍କର ଜୀବନ କେମିତି ମୋ ଭାଇର ଫେରିକି ଆସିବ, ଜୀବନଟା ଫେରିକି ଆସିକି ମୋ ପୁତୁରା ମାନଙ୍କର ଲାଇଫ କେମିତି ଠିକ ହେବ, ଏ ଆଶୀର୍ବାଦ ମୁଁ ନାଇକି ନବୀନ ପଟ୍ଟନାୟକ ଆଜ୍ଞାକୁ, MLA ଆଜ୍ଞାକୁ ପ୍ରାର୍ଥନା କରୁଛି। ଆଉ କିଛିଟା ମୁଁ କି ଆଦେଶ କରୁଛି ଆଜ୍ଞା, କିଛିଟା ନାଇକି ମୋ ପୁତୁରା ମାନଙ୍କୁ ଦେଖିକି ନାଇକି କିଛିଟା ମୋ ପୁତୁରା ମାନଙ୍କୁ ସାହାଯ୍ୟ କରୁଥିଲେ ତାଙ୍କରକୁ ବିନୀତ ଅନୁରୋଧ କରୁଛି ଆଜ୍ଞା।
ଆପଣ ଇଏ ଯୋଉ ଦିଟା ପୁତୁରା ଅଛନ୍ତି, ମାନେ ପବିତ୍ର ବାବୁଙ୍କର ଦିଟା ପୁଅ ଅଛନ୍ତି ଆହୁରି?
ହଁ ସାର୍, ଦୁଇଟା ପୁଅ ଅଛନ୍ତି ସାର୍।
ରାୟଗଡା ଜିଲ୍ଲା ଗୁଡାରି ବ୍ଲକ ଅନ୍ତର୍ଗତ ଟିଟି ସେର୍ମା ଗାଁରୁ ହାଇଦ୍ରାବାଦ ଦାଦନ ଖଟିବାକୁ ନିଜ ସ୍ତ୍ରୀ ଏବଂ ଝିଅ ସହିତ ପବିତ୍ର ନିମାଲ ଯାଇଥିଲେ। ନିଜ କାର୍ଯ୍ୟ ସରିଲା ପରେ ଘରକୁ ଆସି ରୋଷେଇ କରିବା ପାଇଁ ଗ୍ୟାସ୍ ଲଗାଇବା ସମୟରେ ହଠାତ୍ ଘର ସାରା ନିଆଁ ଲାଗିଯାଇଥିଲା। ଘର ମାଲିକ ତିନି ଜଣଙ୍କୁ ହାଇଦ୍ରାବାଦର ଗାନ୍ଧୀ ହସ୍ପିଟାଲରେ ଭର୍ତ୍ତି କରିଥିଲେ। ଜୀବନ ସହ ସଂଘର୍ଷ କରି ଉଭୟ ଝିଅ ପିଙ୍କି ଏବଂ ପରେ ମା ମଞ୍ଜୁଳା ଗୋଟିଏ ଦିନ ବ୍ୟବଧାନରେ ମୃତ୍ୟୁବରଣ କରିଥିଲେ। ଗାଁ ଲୋକ ଓ ଗୁଡାରିବାସୀଙ୍କ କିଛି ଆର୍ଥିକ ସହାୟତାରେ ତାଙ୍କ ଭାଇ ପ୍ରମୋଦ ଆମ୍ବୁଲାନ୍ସ ଯୋଗେ 30,000 ଟଙ୍କା ଖର୍ଚ୍ଚ କରି ପବିତ୍ରଙ୍କୁ ବିଶାଖାପାଟଣା KGH ହସ୍ପିଟାଲକୁ ଗୁରୁବାର ଦିନ ଆଣିଥିଲେ। ବର୍ତ୍ତମାନ ପବିତ୍ର ସେଠାରେ ଚିକିତ୍ସାଧୀନ ଅଛନ୍ତି। ଭାଇ ପ୍ରମୋଦ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ତାଙ୍କ ଭାଇ ପବିତ୍ରକୁ ଉଚିତ ଚିକିତ୍ସା ଯୋଗାଇ ଦେବା ସହିତ ତାଙ୍କର ଦୁଇ ପୁଅକୁ ମଧ୍ୟ ସରକାରୀ ସହାୟତା ଦେବା ପାଇଁ ଅନୁରୋଧ କରିଛନ୍ତି। ରାୟଗଡ଼ା ଜିଲ୍ଲା ଗୁଡାରିରୁ ପ୍ରମୋଦ କୁମାର ପତିଙ୍କ ରିପୋର୍ଟ, ଦି ଉତ୍କଳ ସମାଚାର ଲାଇଭ।